ଏତେ ବଡ଼ ଫୋନ୍।
ୱର୍ଥଲେସ୍, ୱର୍ଥଲେସ୍, ପୁରା ୱର୍ଥଲେସ୍। ଝାଳର ଟିକେ ମୂଲ୍ୟ ରହିଲା, ମୂଲ୍ୟ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Nivea Odia Vlogs. ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ। ଗୁଣ୍ଡୁ କହିବା ଅନୁସାରେ ଆପଣମାନଙ୍କୁ ଗୁଣ୍ଡୁ କହିଥିଲେ କି ଡେଲି ବ୍ଲଗ୍ ଆସିବ। ତ କର୍ତ୍ତବ୍ୟ ଏଇଆ କି ମୁଁ ଆପଣମାନଙ୍କ ପାଇଁ ଡେଲି ବ୍ଲଗ୍ ଆଣିବି। ଆଉ କେତେ ଏଫର୍ଟ ଦେଉଛନ୍ତି, ଆପଣମାନେ ଭିଡ଼ିଓ ଦେଖିଲେ କହିବେ କି ମୁଁ ବେଶୀ ଏଫର୍ଟ ଦେଉଛି ନା ସିଏ ବେଶୀ ଏଫର୍ଟ ଦେଉଛନ୍ତି। ତ ଛାଡ଼ନ୍ତୁ ତାଙ୍କ କଥା। କାଲି ରାତିରେ ଆମ ଘରେ ଆସି ପହଞ୍ଚି ଯାଇଛନ୍ତି ଛୋଟି, ମେଘ ଆଉ ଦେଇ। ତ ତାଙ୍କର କାଲି ରାତିରେ ହେଉଛି ଫାର୍ଷ୍ଟ ନାଇଟ୍ ଥିଲା ଆମ ନୂଆ ଘରେ। ତ ଢେର ସାରା ମଜାମସ୍ତି ହେଲା। ସେଇ ବ୍ଲଗ୍ଟା ମୁଁ ଟିକେ ଲେଟ୍ରେ ପକେଇବି, କ'ଣ ପାଇଁକି କିଛି ରିନ୍ୟୁ ହେଇଛି। ତ ସେଇଟା ଆପଣମାନେ ଏଇ ବ୍ଲଗ୍ରେ ଦେଖିବେନି, ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ। ତ ସକାଳୁ ସକାଳୁ ସାର୍ ଆମର ଶୋଇଛନ୍ତି। ଆଉ ହେଇତା ବୋପାଲ, ଗୁଡ୍ ମର୍ଣ୍ଣିଂ।
Very good morning.
ଟିକେ ଟିକେ ଝଲକ ଆପଣମାନେ ଦେଖିପାରୁଥିବେ, କିନ୍ତୁ ଫାଇନାଲ ହୋମ୍ ଟୁର୍ଟା କି ମୋ ରୁମ୍ ଟୁର୍ଟା ଆପଣମାନଙ୍କୁ ମୁଁ ନେକ୍ସଟ ବ୍ଲଗ୍ରେ ନେଇ ଆସିବି। ତ ଚାଲନ୍ତୁ, ଲେଟ୍ ନ କରିକି, ଟାଇମ୍ ହେଇଗଲାଣି ଏବେ 10ଟା। ତ ତାଙ୍କ ପାଇଁ କ'ଣ ବ୍ରେକଫାଷ୍ଟ ପ୍ରିପେୟାର କରିବା। ସୋ ଫ୍ରେଣ୍ଡ, ସେଇଠି ମୁଁ ପଳେଇ ଆସିଲି ସେମାନଙ୍କ ପାଇଁ ଟିକେ ବ୍ରେକଫାଷ୍ଟ ପ୍ରିପେୟାର କରିବା ପାଇଁ। ତ ଆଜି ଯେହେତୁ 12ଟା ଥିଲା, ତ ମୁଁ ଭାବିଲି ଟିକେ ନନଭେଜ୍ ବ୍ରେକଫାଷ୍ଟ ତିଆରି କରିବା।
ବିନା ଲଙ୍କା, ମାନେ ସ୍ପାଇସି ନାହିଁ, ପୁରା ସାଧା। ତ ପାଇଁ ଆମ ଘରେ ଲଙ୍କା ଖାଇବା କମ୍ ନା। ତ ଏଇଟା ଆମ ଶାଶୁ ମା ଆଉ ହଜବେଣ୍ଡଙ୍କ ପାଇଁ, ଆଉ ଏଇଟା ଆମ ନଣନ୍ଦମାନଙ୍କ ପାଇଁ। ସେ ପୁରା ଫୁଲ୍ ଲଙ୍କା।
ସୋ ମୁଁ ଭାବିଲି ଟିକେ ବ୍ରେଡ଼୍ ଆମଲେଟ୍ ସ୍ୟାଣ୍ଡୱିଚ୍ କରି ଦେଇଦେବି। ତ ଏଇଠି ମୋର ରେସିପି ଅଛି, ଯେଉଁମାନେ ଜାଣିଛନ୍ତି ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ତିଆରି କରିବା ଆଉ ସେମାନଙ୍କୁ ଦେବା। ରେଡ଼ି ତ ଅଲରେଡ଼ି ହେଇସାରିଲାଣି, ଗୋଟେ ମାମାଙ୍କ ପାଇଁ ଆଉ ଗୋଟେ ମେଘ ପାଇଁ। ଡନ୍। ଚାଲନ୍ତୁ, ତାଙ୍କୁ ଯାଇକି ପଚାରିବା କ'ଣ ହେଇଛି ଆଉ କେମିତି କ'ଣ ଲାଗୁଛି।
ନିଅ ବ୍ରେକଫାଷ୍ଟ। ଏଇଟା ବିନା ଲଙ୍କା।
ବିନା ଲଙ୍କାରେ?
ମୁଁ କହିଲି ବିନା ପିଆଜ ରସୁଣ।
ଫୁଲ ଲଙ୍କା।
ଟିକେ ଟିକେ ଖାଇଦିଅ।
ଚାଖ କଣ ହେଇଛି? ଚାଖ କଣ ହେଇଛି?
ଭଲ ହେଇଛି।
ତମେ ଖାଇକି କହିବ ନା ମୁଁ ଖାଇକି କହିବି?
କଣ ଖାଉଛନ୍ତି ଆପଣ? ଆପଣଙ୍କର ଅଣ୍ଡା ନାହିଁ କି? ନା। ଯୁଆଡେ ଗଲେ ବି ଦହିବରା ଦରକାର ନା। ଟେଷ୍ଟି।
ବ୍ରେକଫାଷ୍ଟ ତ ସରିଗଲା, ଏବେ ଟାଇମ୍ ଲଞ୍ଚର। ଆଉ ଲଞ୍ଚରେ ଏବେ ଆମର ଆଇଟମ୍ ହେଉଛି ଜିରା ରାଇସ୍ କୁ ମଟନ୍ କଷାକୁ ସାଲାଡ଼, ଦହି ସାଲାଡ଼। ତ ଫାର୍ଷ୍ଟ ଚାଲନ୍ତୁ ମ୍ୟାରିନେଟ୍ କରିବା ମଟନ୍ଟାକୁ।
ମୁଁ ଆକ୍ଚୁଆଲି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମଟନ୍ କରିବି। ତ ଦେଇ ଯାହା ବି କହୁଥିଲା, ମୁଁ ସେଇଟା କରୁଥିଲି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ମସଲା ଆଉ ଦହି ଦେଇକି ଫାର୍ଷ୍ଟ ମ୍ୟାରିନେଟ୍ କରିକି ରଖିଦେଲି। ତାପରେ ଏଇଠି ଯେଉଁ ଚାଉଳ ଆଣିଥିଲି, ତ ସେଇଟାକୁ ଧୋଇକି ମୁଁ ଏବେ ପାଣି ଯେହେତୁ ଫୁଟିଲାଣି, ତ ଧୋଇକି ଏଇଠି ମୁଁ ପକାଇ ଦେଉଥିଲି। I don't know କ'ଣ ଲାଗିବ କ'ଣ ନାହିଁ, ବଟ୍ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ରୋଷେଇ କରିବି ଆଉ ସେମାନେ ଖାଇବେ। ଖାଲି ଦେଇ ଟିକେ ମୋତେ ହେଲ୍ପ କରିବ ଆକ୍ଚୁଆଲି ରେସିପି କହିବା ପାଇଁ, ସେ ମୋତେ ଟିକେ ହେଲ୍ପ କରିବ। ଦେଖାଯାଉ କ'ଣ ହେଉଛି। ଆଉ ଚାଲନ୍ତୁ, ସେପଟ କାମ ତ ଆପଣମାନେ ଦେଖିଲେ, ଆଉ ଏପଟେ ମେଘୁ ବସିକି ସାଲାଡ଼ ପାଇଁ କାଟୁଥିଲେ। ଏଇଟା ଗୋଟିଏ ନୂଆ ସାଲାଡ଼ କଟରଟେ ମୁଁ ଆଣିଥିଲି, ତ ଏଇଟା କେବେ ୟୁଜ୍ କରିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ୟୁଜ୍ କଲି। ତ ମୁଁ କହିଲି, ମେଘ ଦେଖିଲ ଏଥିରେ କେମିତି କ'ଣ କଟ୍ ହେଉଛି, ପୁରା ଚୁନ ଚୁନ ହେଇଯାଉଛି ନା ଟିକେ ସ୍ଲାଇସ୍ ବି ରହୁଛି? ତ ଏଇଠି ସିଏ କଟ୍ କରିଥିଲେ ଆଣ୍ଡ କହିଲେ କି ଏକଦମ ସେ ପୁରା ଚୁନ ଚୁନ ହେଇଯାଉଛି। ସେଇଟାକୁ ମୁଁ ଭାବିଲି କ'ଣ କରିବି, କନଫ୍ୟୁଜନ୍ ହେଇକି ଦେଇକୁ ଗଲି ଦେଖିବା ପାଇଁ।
ଆମେ କାଟୁଥିଲୁ ସାଲାଡ଼ ପାଇଁ, କିନ୍ତୁ ହେଇଗଲା କଚୁମ୍ବର ପାଇଁ ତିଆରି। ତ ଚାଲନ୍ତୁ ଦେଇକି ପଚାରିବା ସେ କଚୁମ୍ବର ଖାଇବ ନା ସାଲାଡ଼ ଖାଇବ, ସେଇ ହିସାବରେ କଟାଟା ହବ। ଫଲୋ ମି। ନାଇଁ, ଏଇଟା ହେଇଗଲା କଚୁମ୍ବର ପାଇଁ ତିଆରି। ତୁ କଚୁମ୍ବର ଖାଇବୁ ନା ସାଲାଡ଼ ଖାଇବୁ?
चलेगा, अच्छा लग रहा है।
ସମସ୍ତଙ୍କର ଅଲଗା ଅଲଗା ଆଇଟମ୍। ମୁଣ୍ଡର ପଖାଳ ଭାତ, ଦହି ପଖାଳକୁ ଅଣ୍ଡା ଆମଲେଟ୍ ଆଉ ସାଲାଡ଼। ଆଉ ଆମର ଏବେ ଜିରା ରାଇସ୍କୁ ମଟନ୍ ସାଲାଡ଼। କାହିଁକି ସେ ତ ମଟନ୍ ଖାଆନ୍ତିନି କି ମାଛ ଖାଆନ୍ତିନି କି ଚିକେନ୍ ଖାଆନ୍ତିନି, ତାଙ୍କର ଅଣ୍ଡା ଫେଭରେଟ୍। ଅଣ୍ଡାଟା କରିଦେଲି ଆଉ। ଆମେ ଏଇଠି ରୋଷେଇ କଲା ଭିତରେ ଗୁଣ୍ଡୁ ଏଇଠି ସ୍କ୍ରିନ୍ ଲଗେଇ ଦେଉଥିଲେ। ନୂଆ ସ୍କ୍ରିନ୍ ଆସିକି ଥୁଆ ହେଇଥିଲା, ବଟ୍ ସେଇ ରଡ଼୍ଟା ନଥିଲା ବୋଲିକି ଏପର୍ଯ୍ୟନ୍ତ ଲଗାଇ ନଥିଲା। ଫାଇନାଲି ନୂଆ ସ୍କ୍ରିନ୍ ଲାଗିଗଲା। ତାର ଲୁକ୍ସ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, କମେଣ୍ଟ କରିକି ଜଣେଇବେ। ଲାଇଟ୍ସ କଲର୍ ଏଇଥିପାଇଁ ଆଣିଲି because ଖରା ଦିନ ହଉ କି ଶୀତ ଦିନ ହଉ, ଲାଇଟ୍ କଲର୍ଟା ମ୍ୟାଚ୍ କରିବ। ଏଇଠି ଆମର ହେଇଯାଇଥିଲା ପୁରା ଗରମା ଗରମ ଟେଷ୍ଟି ୟମି। ଲୁକ୍ସ ତ ଭଲ ଦେଖାଯାଉଛି, don't no test କ'ଣ ଦେଖାଯିବ।
ପୁରା ଫୁଟିକି ଦେଖାଯାଉଛି ଆଉ ଟେଷ୍ଟ କଲେ ଜଣାପଡ଼ିବ କ'ଣ ହେଇଛି।
ମଟନ୍।
ମୋ ଫେଭରେଟ୍ ଜିନିଷ ଇଏ।
ରେଡି ତ?
ରେଡି ମାଇ ମମି।
ଏଇଠି ମାମା ଗୁଣ୍ଡୁକୁ ଖୁଆଇ ଦେଉଥିଲେ, ମାନେ ମୋ ଭଣଜାକୁ। ସେ ଆକ୍ଚୁଆଲି ଖାଇଲା ବେଳେ ଟିକେ ଫୋନ୍ ଦେଖନ୍ତି, ଫୋନ୍ ନ ଦେଖିଲେ ସେ ଖାଇବେନି। ତ ଏଇଠି ମାମା ତାଙ୍କୁ ଖୁଆଇ ଦେଉଥିଲେ ଆଣ୍ଡ କେମିତି କ'ଣ ଲାଗୁଛି ପଚାରିଲା ବେଳକୁ ସେ କହୁଥିଲେ ପୁରା ୟମି ହେଇଛି।
ଗୁଡୁ, କେମିତି ହେଇଛି? ଟେଷ୍ଟି।
ଗୁଡୁକୁ ଖାଇସାରିଲା ପରେ ତାପରେ ମାମାକୁ ପଚାରିଥିଲି କେମିତି କ'ଣ ହେଇଛି ଆଣ୍ଡ ସେ କହିଥିଲେ ବଢ଼ିଆ ହେଇଛି। ଆକ୍ଚୁଆଲି ମାମା ସବୁବେଳେ ନନଭେଜ୍ କରନ୍ତି, ମୁଁ ନୁହଁ। ଆଜି ଫାର୍ଷ୍ଟ ଟାଇମ୍ ମୁଁ ନନଭେଜ୍ କରିଥିଲି। ଏଇଠି ଆମେ ଖାଇବା ପାଇଁ ବସିଗଲୁ। ସେଥିରେ ଟିକେ ଆମେ ଆମ୍ବ ଆଡ଼୍ କରିଦେଇଥିଲୁ।
ଝାଳର ଟିକେ ମୂଲ୍ୟ ରହିବ, ମୂଲ୍ୟ।
କେମିତି ହେଇଛି ଭାଉଜ କହିଲି?
ସାଙ୍ଗେ ସାଙ୍ଗେ ପଟିଟା ଚଢ଼ିଗଲା।
पोल खोल दिया। ଏବେ କହ ଦେଖିଲ।
ଆମର ଆଜି ଗୋଟେ ପ୍ଲାନ୍ ଅଛି ମୋର ନିଜ ପାଇଁ କିଛି କିଣିବାର, ଯେଉଁଟା ଆପଣମାନେ ଦେଖିଥିବେ। ତ ବହୁତ ଦିନର ଆଶା ଆଉ ବହୁତ ଦିନର ପରିଶ୍ରମ ପରେ ଆଜି ଫାଇନାଲି ସେଟା ମୋ ହାତକୁ ଆସିବ। ବହୁତ ଏକ୍ସାଇଟେଡ଼ ଅଛି, ଚାଲନ୍ତୁ ଯିବା। ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଥିଲି ମୋବାଇଲ ଷ୍ଟୋରରେ ଆଣ୍ଡ ଏଇଟା ଦେଖିପାରୁଥିବେ ମୋ ହାତରେ ପାଇଲା ପରେ ମୁଁ ଭାବି ପାରିନଥିଲି କି ଏଇଟା ମୋ ହାତରେ ଅଛି ବୋଲିକି। ଏତେ ବଡ଼ ଫୋନ୍! ସମସ୍ତଙ୍କର ମୁଁ ଆଇପ୍ୟାଡ଼୍ ଦେଖେ, ବଟ୍ କେବେ ବି ଭାବିନଥିଲି କି ଏଇଟା ମୁଁ ନିଜେ ବି ଧରିବି, ନିଜେ ବି ୟୁଜ୍ କରିବି। ବହୁତ ଦିନର ଆଶା ଥିଲା। ମାନେ ଛୋଟ ଫୋନ୍ ସଦାବେଳେ ମୁଁ ଅନବକ୍ସିଂ କରେ, ବଟ୍ ଆଇପ୍ୟାଡ଼୍ କେବେ ବି ମୁଁ ଭାବିନଥିଲି ଏମିତି ଅନବକ୍ସିଂ କରିବି। ଫାଇନାଲି ଅନବକ୍ସିଂ କଲି ମୁଁ। ତ ଡ୍ରିମ୍ସ କମ୍ ଟ୍ରୁ। କଲାବେଳେ ଦେଖନ୍ତୁ ମୁଁ କେତେ ଧ୍ୟାନ ସେ କରୁଛି, କାଳେ ପଡ଼ି ପଡ଼ି ଯିବ। କ'ଣ ପାଇଁକି ମୋ ହାତରେ ଫୋନ୍ ପ୍ରାୟ ଟାଇମ୍ ପଡ଼ିଯାଏ, ତ ମୁଁ ସେଇଟା ଜମା ବି ଧରିପାରେନି। ତ ସେଥିପାଇଁ ମୋତେ ଦେଇ ସଦାବେଳେ ପାଟି କରିକି, ତୋ ହାତରେ ଫୋନ୍ ରହିବନି, ଗ୍ଲାସ୍, ଟେମ୍ପର ଗ୍ଲାସ୍ କେମିତି ହେଲେ ତୋର ଫାଟିବ। ତ ଏଇଟାକୁ ମୁଁ ଓପନ୍ କଲାବେଳକୁ ଇଆଡ଼େ ବହୁତ ଖୁସିରେ ଏକ୍ସାଇଟେଡ଼୍ ଥିଲି, ଇଆଡ଼େ ଛାତି ଧକ ଧକ ହେଉଥିଲା କି ମୋ ହାତରୁ ନ ପଡ଼ିଯାଉ ଭାଇ। ଏତେ ଦିନର ପରିଶ୍ରମ, ଏତେ ଦିନର ଆଶା ଫାଇନାଲି ପୂରଣ ହେଲା। କୁହନ୍ତି ନା, ମ୍ୟାନିଫେଷ୍ଟେସନ୍ କଲେ ଆଶା ନିଶ୍ଚୟ ପୂରଣ ହେବ। Finally Pinky in my home. ତାଙ୍କୁ ମୁଁ ସାଙ୍ଗେ ସାଙ୍ଗେ ଆଣିକି ତା ଉପରେ ଟେମ୍ପର ଗ୍ଲାସ୍ ପକାଇଦେଲି। Thank you so much guys, ଆପଣମାନଙ୍କ ସପୋର୍ଟ ଏମିତି ଥାଉ ଆଉ ମୋ ସକ୍ସେସ୍ର ଗୋଟେ ପରେ ଗୋଟେ ଷ୍ଟେପ୍ ଆଗେଇ ଚାଲେ। ସେଇଠୁ ଆସିଲା ପରେ ଆମେ ଟିକେ ମାର୍କେଟ ଆକ୍ଚୁଆଲି ପଳେଇ ଆସିଥିଲୁ ଘର ପାଇଁ କିଛିଟା ଜିନିଷ କିଣିବା ପାଇଁ। ଫାଇନାଲ୍ ଲୁକ୍ ତ ମୁଁ ଆପଣଙ୍କୁ କହିଛି କି ମୁଁ ଆପଣଙ୍କୁ ମାନଙ୍କୁ ଦେଖେଇବି, ତଥାପି ଠୁକୁର ମୁକୁର ଜିନିଷ କିଣିବା ପାଇଁ ପଳେଇ ଆସିଥିଲୁ। ସେ ଜିନିଷ ରଖି ସାରିଲା ପରେ ତାପରେ ଆମେ ସମସ୍ତେ ବାହାରି ଯାଇଥିଲୁ ଯାଇକି ଢାବା, ଯେଉଁଟାକି କଟକ ରୋଡ଼ ପାଖରେ ଅଛି। ତ ଇନଷ୍ଟାଗ୍ରାମରେ ଭାଇରାଲ୍ ଅଛି। ତ ଚାଲନ୍ତୁ ଯିବା ଖାଇବା ସେଇଠି। ଆଉ ଟ୍ରିଟ୍ଟା ଆକ୍ଚୁଆଲି ମୋ ତରଫରୁ ରହିବ, ମୋ ପିଙ୍କି ଆଇପ୍ୟାଡ଼୍ ତରଫରୁ। ଆମେ ଆସି ଫାଇନାଲି ଏଇଠି ବସିଗଲୁ। କ'ଣ ଖାଇବୁ କ'ଣ ନାହିଁ ସେଇଟା ଆମେ ଡିସ୍କସନ୍ ଏଇଠି କରୁଥିଲୁ। ଆମେ ଆସିଥିଲୁ ମେଘ, ମୁଁ, ଦେଇ, ମାମା ଆଉ ଗୁଣ୍ଡୁ।
ହସ।
ଖାଲି ହସ ଏଟା ସବୁ।
ମାମା ଆଜି ମତେ କହିଲେ ମୋର ଚାରିଟା ଝିଅ।
କୋଉଠି କହିଲେ?
ଏଇଟା କପି ତ ଦେଖିଦେବି। ପୁଅ ଗୋଟେ।
ଏଠି ଯୋଉ ଗୀତ ବାଜୁଛି, କପିରାଇଟ୍ ପଳେଇ ଆସିବ।
ସୋ ଏଇଠି ଫାର୍ଷ୍ଟ ଆମର ଆସି ପହଞ୍ଚି ଯାଇଥିଲା ମସଲା କୋଲ୍ଡ ଡ୍ରିଙ୍କସ୍। ତାପରେ ଆସିଥିଲା ଆରି ଆମର ଚିକେନ୍ ପକୋଡ଼ା। ବହୁତ ଲେଟ୍ରେ ଆସିଥିଲା। ଆକ୍ଚୁଆଲି ଆମେ କହିଥିଲୁ ମସଲା କୋଲ୍ଡ ଡ୍ରିଙ୍କସଟା ପରେ ଦେବା ପାଇଁ ଆଉ ଚିକେନ୍ ପକୋଡ଼ାଟା ଫାର୍ଷ୍ଟ ଦେବା ପାଇଁ। ଷ୍ଟାର୍ଟର ତ କହି କହିକା ବହୁତ ଲେଟ୍ କଲେ। ଏମିତି ବି ବହୁତ ହି ରସ୍ ସେଇ ଜାଗା, ତାପରେ ବି ସର୍ଭିସ୍ ବି ଭଲ ନୁହଁ। ଏଇଟା ଆକ୍ଚୁଆଲି ମାନେ ସତ କଥା। ତାପରେ ଖାଇବା ଆସି ପହଞ୍ଚି ଯାଇଥିଲା। ଖାଇବା ଚିଙ୍ଗୁଡ଼ି ତ ପୁରା ଏକଦମ ସେ ମିଠା ଥିଲା, ଯେମିତି ଲାଗୁଥିଲା କି ଫ୍ରେଶ୍ କ୍ରିମ୍ରେ ହିଁ ପକାଇ ଦେଇଛନ୍ତି। ଆଉ ଏପର୍ଯ୍ୟନ୍ତ ଆମକୁ ପ୍ଲେଟ୍ସ ବି ଦେଇନଥିଲେ। ମାନେ ଆମେ କ'ଣ ସେମିତି ଖାଇବୁ? ମାନେ ସେ ଯେଉଁ ଡିଶ୍ରେ ଦେଇଥିଲେ, ଆମେ ସେ ଡିଶ୍ରେ ଖାଇବୁ କି? ପ୍ଲେଟ୍ ବି ଦେଇନାହାନ୍ତି ଆମକୁ ଏପର୍ଯ୍ୟନ୍ତ ବି। କହି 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 ସବା ଲାଷ୍ଟରେ ଏବେ ଟାଇମ୍ ହେଇଗଲାଣି 12ଟା। ଆମେ ଆସିଥିଲୁ 10ଟା, ଟାଇମ୍ ହେଇଗଲାଣି 12ଟା।
ମାନେ କଷ୍ଟ ଲାଗୁଛି, ଖାଇବା ପୁରା ବେକାର ହଉଛି। ଯାହା ଭାବିକି ଆସିଥିଲେ ସେଇଆ ଜମା ବି ହେଲାନି, ପୁରା ଲସ୍ ବଜେଟ୍। ମାନେ ଆମେ ସେ ଭାଇଙ୍କ କଥା ହଉଛୁ ରାତିରେ, ସେ ମୋତେ କହିଲେ।
ଜାଇକେଦାର ଢାବା ଯେଉଁମାନେ ରିଲ୍। ନମସ୍କାର। କେମିତି ଲାଗିଲା ଖାଇବା?
ମନ ବୁଝିଗଲା ନା? କେତେ ଟାଇମ୍ ୱେଟ୍ କଲ?
ଘଣ୍ଟେ ଆଉ।
ଘଣ୍ଟେ ପରେ।
11ଟା 10ଟା 40ରୁ।
ଭାବୁଥିଲେ ଆମେ ମିଛ କହୁଛୁ, ଆମେ ମିଛ କହୁଛୁ, ଦେଖିଲା ଗଲେ ସମସ୍ତେ।
ଆମେ ତ ଟାର୍ଗେଟ ଥିଲୁ ଆପଣ କେମିତି କିଛି କହୁନାହାନ୍ତି ବୋଲି ଆମେ ଭାବିଲୁ।
ନା, ଆମେ ସିଏ ବହୁତ କମ୍ପ୍ଲେନ୍ କରିଛି।
ବହୁତ କଥା ସେ ଖାଇବା ଦେଲା ତାପରେ।
ଆପଣ ଦେଲା ପରେ ବି ବହୁତ ଖରାପ ଖାଇବା ଦେଇଛନ୍ତି, ସବୁ ଥଣ୍ଡା ଖାଇବା।
ବେକାର ଖାଲି ଅଯଥା ପଇସା ଲସ୍।
ତ ଖାଲି ଇନଷ୍ଟାଗ୍ରାମ ଆଉ ଯାଉଛି।
ଖାଲି ଇନଷ୍ଟାଗ୍ରାମ ଭାଇରାଲ ହେଇକି
ଶୁଣନ୍ତୁ, ଇନଷ୍ଟାଗ୍ରାମ ଭାଇରାଲ ହେଇକି ଯେଉଁମାନେ ଆସୁଛନ୍ତି, ପଇସା ଜମା ବି, ମାନେ ଯେଉଁମାନେ ଭୁବନେଶ୍ୱରରୁ ଏଇଠିକି ଆସୁଛନ୍ତି, ଜମା ବି ପଇସା ୱେଷ୍ଟ କରନ୍ତୁନି। ପୁରା ୱର୍ଥଲେସ୍, ୱର୍ଥଲେସ୍, ପୁରା ୱର୍ଥଲେସ୍। ଖାଇବା ଟେଷ୍ଟ ବି ଆପଣମାନେ ପାଇବେନି ଆଉ ବହୁତ ସମୟ ୱେଟ୍ କରିବାକୁ ପଡ଼ିବ। ସେଇ ଭିତରେ ଆପଣଙ୍କ ଭୋକ ବି ମରିଯିବ। ଷ୍ଟାର୍ଟର କହିବାକୁ ଗଲେ ମେନ୍ କୋର୍ସ, ଷ୍ଟାର୍ଟର ତ ଦୂରର କଥା, ମେନ୍ କୋର୍ସ ବି ତାଠୁ ଦୂରର କଥା। ସୋ ଏଇଟା ଥିଲା ଆଜିର ବ୍ଲଗ୍। ଆଶା କରୁଥିବି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି। ଦେଖା ହେବା ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ପାଇଁ keep supporting me. Take care, tata, bye, thanks for watching, guys.